ଜୟ ଗୁରୁଦେବ। ସମସ୍ତଙ୍କୁ ପବିତ୍ର ଗୁରୁ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଆତ୍ମାନୁଶାସନ ଏବଂ ଆତ୍ମବିଶ୍ଳେଷଣର ଦିନ, ଜ୍ଞାନର ଏବଂ ଅଭ୍ୟର୍ଥନାର ଦିନ। ଆଜିର ଦିନକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ, କାରଣ ଏହି ଦିନରେ ମହାଭାରତର ରଚୟିତା ମହର୍ଷି ବେଦବ୍ୟାସ ଜନ୍ମଗ୍ରହଣ କରିଥିଲେ। ଏହି ଦିନରେ ହିଁ ବୁଦ୍ଧତ୍ୱ ପ୍ରାପ୍ତି ପରେ ଗୌତମ ବୁଦ୍ଧ ପ୍ରଥମ ଥର 5 ଜଣ ଅନୁଗାମୀଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିଥିଲେ। ଜୈନ ମତରେ ଏହି ଦିନରେ 24 ତୀର୍ଥଙ୍କର ମହାବୀର ସ୍ୱାମୀ ଇନ୍ଦ୍ରଭୂତି ଗୌତମଙ୍କୁ ତାଙ୍କର ପ୍ରଥମ ଶିଷ୍ୟ ରୂପେ ଗ୍ରହଣ କରିଥିଲେ। ତେଣୁ ଏହାକୁ ତ୍ରିଲୋକ ଗୁହା ପୂର୍ଣ୍ଣିମା ଅର୍ଥାତ୍ ପ୍ରଥମ ଗୁରୁ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଯିଏ ସ୍ୱୟଂ ସଚରିତ୍ର, ଯାହାଙ୍କର ବାଣୀ ଏବଂ ଲେଖନୀରେ ପ୍ରେରଣାର ସଞ୍ଚାର ହୁଏ, ସେହି ମହାନ ଗୁରୁଙ୍କର ଦିନ ହେଉଛି ଆଜି। ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ ଏକ ଆଧ୍ୟାତ୍ମିକ ପରିଣୟ ଅଟେ। ଏହି ପବିତ୍ର ଗୁରୁ ଶିଷ୍ୟ ସମ୍ପର୍କରେ ଆମ ଭାରତୀୟ ସଂସ୍କୃତି ଅନୁପ୍ରାଣିତ। ତେଣୁ ଏହି ଗୁରୁ ପୂର୍ଣ୍ଣିମା ଅବସରରେ ଆମେ ଭାରତୀୟ ସଂସ୍କୃତିର ଚିରପୁରାତନ ପରମ୍ପରାକୁ ପୁନର୍ଜୀବିତ କରିବା, ଜ୍ଞାନ ଏବଂ ଶ୍ରଦ୍ଧାର ମିଳନରେ ଶିଷ୍ୟତ୍ୱର ଜାଗରଣ କରିବା। ଆମ ଅନ୍ତଃଚେତନାରେ ଯେଉଁ ଅନ୍ଧକାର ବ୍ୟାପିଥାଏ, ତାକୁ ଗୁରୁ ହିଁ ଆଲୋକିତ କରିଥାନ୍ତି। ଶ୍ଲୋକାନୁସାରେ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକାୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ହେ ଗୁରୁ, ଆମେ ଆପଣଙ୍କୁ ନମନ କରୁଛୁ। ଆପଣ ହିଁ ଅଜ୍ଞାନର ଅନ୍ଧକାରରୁ ଆମକୁ ବାହାର କରିବା ପାଇଁ ଆମକୁ ଜ୍ଞାନରୂପକ ଅଞ୍ଜନ ଲଗାଇ ଦେଇଛନ୍ତି। ଏହି ଜ୍ଞାନର ସୁରମା ବିନା ଆମେ ଆଜୀବନ ଅନ୍ଧକାରରେ ପଥଚ୍ୟୁତ ଭାବରେ ବୁଲିଥାନ୍ତୁ। ପରିଶେଷରେ ଏତିକି କୁହାଯାଇପାରେ ଯେ ଗୁରୁ କେବଳ କୌଣସି ବ୍ୟକ୍ତି ନୁହନ୍ତି, ସେ ବିଚାର ଅଟନ୍ତି। ତେଣୁ ଗୁରୁଙ୍କ ବିଚାରକୁ ନିଜ ଜୀବନରେ ଗ୍ରହଣ କରିବା ହିଁ ଗୁରୁଙ୍କର ପ୍ରକୃତ ପୂଜା। ଧନ୍ୟବାଦ।